ଖଟିକିଆ ଦାଦନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି ମହାମାରୀ କରୋନା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକପୁର ପଞ୍ଚାୟତ ଢୌପଦା ଗାଁର ସନ୍ତୋଷୀ ନାୟକଙ୍କ ପରିବାର ସମ୍ପର୍କରେ। ଏହି ଗରିବ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ନୁଆଣିଆ ଟିଣ ନିର୍ମିତ ଭଡ଼ା ଘରେ ଅତି ଦୟନୀୟ ଭାବେ କଟୁଛି ପରିବାର ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ହେଲେ ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉପଦା ଗାଁର ସନ୍ତୋଷୀ ନାୟକ। ପରିବାର କହିଲେ ରୋଗିଣା ସ୍ୱାମୀ ବିଜୟ ନାୟକ ଆଉ ତାଙ୍କର ଦୁଇଟି ପିଲା। ପୂର୍ବରୁ ସୁରତରେ ରହୁଥିଲେ ଏହି ପରିବାର। ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ହେଲେ ବିଜୟ ପକ୍ଷାଘାତ ରୋଗରେ ପଡ଼ିବା ପରେ ଆଉ କାମଧନ୍ଦା କରିନପାରି ଗାଁକୁ ଫେରି ଆସିଥିଲେ। ଚିକିତ୍ସା ପାଇଁ ସବୁକିଛି ବିକି ଭାଙ୍ଗି ସର୍ବସ୍ୱାନ୍ତ ହୋଇଗଲେ ସିନା, ସୁସ୍ଥ କିନ୍ତୁ ହେଲେନି। ଶେଷରେ ପରିବାର ଚଳାଇବା ପାଇଁ ସ୍ୱାମୀ ଓ ପିଲାଙ୍କୁ ଗାଁରେ ଛାଡ଼ି ଦାଦନ ଖଟିବାକୁ ସୁରତ ଯାଇଥିଲେ ସନ୍ତୋଷୀ। ହେଲେ କରୋନା ପାଇଁ କାମଧନ୍ଦା ବନ୍ଦ ଥିବାରୁ ପୁଣି ଫେରି ଆସିଛନ୍ତି ଗାଁକୁ।
ପିଲାମାନଙ୍କୁ ଛାଡ଼ି ଯାଇକିରି କାମ କଲେ ଯାହା ବାକି ସୁଝୁଛି, ତାଙ୍କର 5 ପଇସା ଯାହା ବଳିବ ଘର ଖର୍ଚ୍ଚ ଦେଉଛି, ସେଥିରେ ତାଙ୍କେ ଚଳିକିରି ରହୁଛନ୍ତି। ହଁ, ସ୍ୱାମୀଙ୍କୁ ଭତ୍ତା ପଇସା ବି ମିଳନ୍ତା ସରକାର ତରଫରୁ, ଘର ଟିକେ ଯାହା କିଛି ପିଲା ଦୁଇଟା ମୋର ଅଛନ୍ତି, ସେମାନଙ୍କୁ ଟିକେ କିଛି ସହଯୋଗ ମିଳନ୍ତା ବୋଲେ ସେମାନଙ୍କୁ ଟିକେ ପଢ଼ା ଲେଖା କରିକି ଟିକେ ମଣିଷ କରିବାକୁ ଚେଷ୍ଟା କରୁଛି ଆଉ।
ସୁରତରୁ କାମ କରେ କରୁ କରୁ ବେମାର ହେଇଗଲା। ଏମିତି ବେମାର ହେଲେ ସ୍ତ୍ରୀ ଧରିକି ଆଇଲା ଯାଇକିରି। ସୁରତ ଧରିକି ଆସିଲା, ମୁଁ ଜାଣିନି ଆଉ କିଛି, ସେଦିନଠୁ ଜାଣିନି। ଏବେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଜାଣୁଛି। ହେଲେ ମୋତେ ପଇସା ପତ୍ର କିଛି ମିଳିଯାଉନି, କିଛି ନାହିଁ, ବୈଧ ହେଉଛି। ଆଉ ଔଷଧ ମସ୍ତ ହେଲା ମିଳିଲାନି, ମାସ ଦେଢ଼ ମାସ ଦେଢ଼ ବର୍ଷ ହେଇଗଲା, ଔଷଧ ହେଲେ ବନ୍ଦ ହେଇଗଲା। ମାଗିନା ଲୋକ କେତେ ଦେବ କୁଆଡ଼ୁ ଆଣିକି?
ସୁରତରୁ ବହୁ କଷ୍ଟରେ ଆସି 14 ଦିନ ସଙ୍ଗରୋଧରେ ରହି ନିଜ ପରିବାର ପାଖକୁ ଫେରିଛନ୍ତି ସନ୍ତୋଷୀ। ହେଲେ କପର୍ଦ୍ଦକ ଶୂନ୍ୟ ସନ୍ତୋଷୀ ରୋଗିଣା ସ୍ୱାମୀଙ୍କ ପାଇଁ ଔଷଧ ତ କିଣିପାରୁନାହାନ୍ତି, ତା ସାଙ୍ଗକୁ ଘର ଭଡ଼ା ବି ବଢ଼ି ଚାଲିଛି। ଏହି ପରିବାରର ସମସ୍ୟା ସମ୍ପର୍କରେ ଆମେ ମାଣିକପୁର ସରପଞ୍ଚଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଥିଲେ। ତେବେ ଘଟଣା ଜାଣିବା ପରେ ଏହି ଅସହାୟ ପରିବାରକୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ସାର୍, ବର୍ତ୍ତମାନ ମିଡ଼ିଆ ତରଫରୁ ଆଜି ଅଭିଯୋଗ ଆମେ ଜାଣିଛୁ, ସେ ଢୋପଦା ଗ୍ରାମର ବିଜୟନଗର ତାଙ୍କ ପରିବାର ଅତି କଷ୍ଟକର ଦୁଃଖର ବିଷୟ। ଯେହେତୁ ତାଙ୍କର ଭତ୍ତା ପାଇବା ପାଇଁ ଏବଂ ଘର ଖଣ୍ଡିକ ଦେବା ପାଇଁ ଆମେ ପଞ୍ଚାୟତ ଥ୍ରୁରେ ଆମେ ଲଢ଼େଇ କରି ସେମାନେ କିପରି ସାହାଯ୍ୟ ପାଇବେ, ଏଥିରେ ମଧ୍ୟ ଆମେ ନିଷ୍ପତ୍ତି ନେବୁ।
ତେବେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ବିଧାୟକ ରମେଶ ଜେନା ଢଉପଦା ଗାଁରେ ପହଞ୍ଚି ସନ୍ତୋଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏହା ସହ ଆବାସ ଯୋଜନାରେ ଘର ଏବଂ ତାଙ୍କ ସ୍ୱାମୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.